ଆକ୍ସନ ମୋଡ୍ରେ କମିଶନରେଟ୍ ପୋଲିସ। ମାସ୍କ ଓ ସାମାଜିକ ଦୂରତା ମାନୁନଥିବା ଲୋକଙ୍କଠାରୁ ଫାଇନ୍ କଟାଯାଉଛି। ଲୋକଙ୍କୁ ଅଧିକ ସଚେତନ କରିବା ପାଇଁ ସଚେତନତା ରଥର ଶୁଭାରମ୍ଭ ହୋଇଛି। ସେପଟେ ଭୁବନେଶ୍ୱର ଏଜି ଛକରେ ଲୋକଙ୍କୁ ସଚେତନ କରୁଛନ୍ତି ଟ୍ରାଫିକ୍ ଡିସିପି ସାଗରିକା ନାଥ। ଲୋକଙ୍କୁ ମାସ୍କ ବି ବାଣ୍ଟୁଛନ୍ତି। ଏନେଇ ଟ୍ରାଫିକ୍ ଡିସିପିଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଦୀପକ ସାମଲ।
କମିଶନର ପୋଲିସ ପକ୍ଷରୁ ଆଜିଠାରୁ ମାସ୍କ ପ୍ରତି ଅଧିକ ଧ୍ୟାନ ଦିଆଯାଉଛି। ଯେଉଁମାନେ ମାସ୍କ ପିନ୍ଧି ନାହାନ୍ତି, ସେମାନଙ୍କ ପ୍ରତି ପୋଲିସ ଆକ୍ସନ ନେଉଛି। ପ୍ରଥମେ ସେମାନଙ୍କୁ ସଚେତନ କରାଯାଉଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଆକ୍ସନ ନେଉଛି। ଏ ନେଇ ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ଟ୍ରାଫିକ ଡିସିପି ସାଗରିକା ନାଥ।
ଧୀରେ ଧୀରେ ଆମେ ମାର୍କେଟ ସ୍ପେସେସ୍ ଖୋଲୁଛୁ and more and more people ସେମାନେ ବାହାରକୁ ଆସୁଛନ୍ତି। ଆପଣ ଗାଡ଼ି ମଟର ଦେଖିପାରୁଥିବେ, ସେମାନେ ବାହାରକୁ ଆସୁଛନ୍ତି। ତ ଏଇ ସମୟରେ ଆମର କରୋନା ସହିତ ଲଢ଼ିବାର ଦୁଇଟା ହିଁ ମେଜର ୱେପନ୍ ଅଛି। ଗୋଟେ ହେଲା ଆପଣ ମାସ୍କ ବ୍ୟବହାର କରନ୍ତୁ, ସେକେଣ୍ଡ ହେଲା ଆପଣ ସୋସିଆଲ ଡିଷ୍ଟାନ୍ସିଂ ଫଲୋ କରନ୍ତୁ। ଏଇ ଦୁଇଟା ଆଇଡ଼ିଆକୁ ପ୍ରୋପୋଗେଟ୍ କରିବା ପାଇଁ ବର୍ତ୍ତମାନ ଆମେ ଏଇଠି କମିଶନରେଟ୍ ପୁଲିସ ତରଫରୁ ଆସିକି ଏଇଠି ପ୍ରସ୍ତୁତ ହେଇଛୁ। କେଉଁ ପ୍ରକାର ଆପଣ ମାସ୍କ ପିନ୍ଧିବା କଥା, ଯେମିତିକି ଆପଣ ନାକ ପାଟି କଭର ରହିବା କଥା, ବାରମ୍ବାର ମାସ୍କରେ ହାତ ମାରିବା କଥା ନାହିଁ। ସେଇ ଜିନିଷକୁ ଆମେ ପ୍ରୋପୋଗେଟ୍ କରୁଛୁ। ଆମେ ଆଶା କରୁଛୁ କି ଲୋକମାନଙ୍କ କୋଅପରେସନ୍ ରହିବ, ତାକି ଆମେ ଏଇ ୱାର୍ ଅଗେନ୍ଷ୍ଟ କରୋନାକୁ ଜିତିବୁ।
ସୋସିଆଲ ଡିଷ୍ଟାନ୍ସ କଥା କୁହନ୍ତୁ କିମ୍ବା ମାସ୍କ କଥା କୁହନ୍ତୁ, ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି ସେମାନଙ୍କ ପ୍ରତି ପୋଲିସ ମଧ୍ୟ ଗୁରୁତର ଭାବରେ ଆକ୍ସନ ନେଉଛି। ସବୁଠୁ ବଡ଼ କଥା ହେଉଛି, ଲୋକମାନଙ୍କୁ ବାରମ୍ବାର ଆୱାରନେସ୍ କରାଯାଉଛି। ଦୀର୍ଘ 2 ମାସ ଧରି ଲୋକମାନଙ୍କୁ ଆୱାରନେସ୍ କରାଯାଉଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ଲୋକମାନେ ମଧ୍ୟ ମାସ୍କ ପିନ୍ଧୁନାହାନ୍ତି। ଆଜି କମିଶନର ପୋଲିସ ପକ୍ଷରୁ ଏ ନେଇ ସଚେତନ କରାଯାଉଛି। ଆପଣ ଚିତ୍ର ଦେଖେଇବି, ପୋଲିସ ପକ୍ଷରୁ ଏଠାରେ ମାସ୍କ ଦିଆଯାଉଛି। ଯେଉଁମାନେ ମାସ୍କ ପିନ୍ଧି ନାହାନ୍ତି, ଯେଉଁମାନେ ମାସ୍କ ଆଣିନାହାନ୍ତି, ସେମାନଙ୍କୁ ମାସ୍କ ବଣ୍ଟନ କରାଯାଉଛି। ଏହା ସହିତ ପ୍ଲାକାର୍ଡ ମାଧ୍ୟମରେ କମିଶନର ପୋଲିସ ପକ୍ଷରୁ ଲୋକମାନଙ୍କୁ ସଚେତନ କରାଯାଉଛି। ଇଏ ହେଉଛି ଏଜି ଛକର ଦୃଶ୍ୟ। କମିଶନର ପୋଲିସ ପକ୍ଷରୁ ଯେଉଁମାନେ ଟ୍ରାଫିକ କମିଶନର ଅଛନ୍ତି, ସମସ୍ତେ ପ୍ଲାକାର୍ଡ ଧରି ଲୋକମାନଙ୍କୁ ଆୱାରନେସ୍ କରୁଛନ୍ତି, କିଭଳି ଲୋକମାନେ ସଚେତନ ହେବେ, ଲୋକମାନେ ସୋସିଆଲ ଡିଷ୍ଟାନ୍ସକୁ ମାନିବେ, ଲୋକମାନେ ମାସ୍କ ପିନ୍ଧିବେ ଏବଂ ସାନିଟାଇଜ ୟୁଜ୍ କରିବେ। କାହିଁକିନା ଯେହେତୁ କରୋନା ମୁକାବିଲା କରୁଛନ୍ତି ରାଜ୍ୟ ସରକାର, ଦୀର୍ଘ 2 ମାସ ଧରି ଲୋକମାନଙ୍କୁ ସଚେତନ କରାଯାଉଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଲୋକମାନେ ଅମାନ୍ୟ ହେଉଛନ୍ତି, ପରିସ୍ଥିତିରେ ବାଧ୍ୟ ହୋଇ ପୋଲିସ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କ ପ୍ରତି ଆକ୍ସନ ନେଉଛି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ବିଘ୍ନେଶ୍ୱର ବେହେରାଙ୍କ ସହ ଦୀପକ ସାମଲ, କଳିଙ୍ଗ ଟିଭି।